ପୁନେରେ ଖେଳାଯାଉଥିବା ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଆଜି ତୃତୀୟ ଦିନ। ଗତକାଲି ପ୍ରଥମ ଇନିଂସରେ ଭ୍ରମଣକାରୀ ଦଳ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଷ୍ଟମ୍ପ ଅପସାରଣ ସୁଦ୍ଧା ମାତ୍ର 36 ରନ୍ରେ ଦଳ ତିନିଟି ୱିକେଟ୍ ହରାଇଥିଲା। ଏହା ପୂର୍ବରୁ ପ୍ରଥମ ଇନିଂସରେ ଭାରତ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା ଭାରତର ଏବଂ ଅଧିନାୟକ ବିରାଟ କୋହଲି ଦମଦାର ଦୁଇ ଶତକ ସହିତ ଏକାଧିକ ରେକର୍ଡ ସୃଷ୍ଟି କରିଛନ୍ତି। ପୂର୍ବରୁ ତେନ୍ଦୁଲକର ଏବଂ ସେହ୍ୱାଗ ଛଅଟି ଲେଖାଏଁ ଦୁଇ ଶତକ ହାସଲ କରିଥିବା ବେଳେ କୋହଲି ଟେଷ୍ଟରେ ସର୍ବାଧିକ ସାତଟି ଦୁଇ ଶତକ ହାସଲ କରିଛନ୍ତି। ଏହା ସହିତ ଅଧିନାୟକ ଭାବେ ନଅ ଥର 150ରୁ ଅଧିକ ରନ୍ କରି ଲେଜେଣ୍ଡ ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଜଣେ ଅଧିନାୟକ ଭାବେ 40ଟି ଶତକ ହାସଲ କରିବାରେ ସେ ବି ପ୍ରଥମ ଭାରତୀୟ ଖେଳାଳି ହୋଇଛନ୍ତି। କୋହଲିଙ୍କ ଅପରାଜିତ 254 ରନ୍ ବଳରେ ଭାରତ ପାଞ୍ଚ ୱିକେଟ୍ ହରାଇ 601 ରନ୍ରେ ପ୍ରଥମ ପାଳି ଘୋଷଣା କରିଛି। ରବୀନ୍ଦ୍ର ଜାଡେଜା 91 ରନ୍ କରି ଅଳ୍ପକେ ଶତକରୁ ବଞ୍ଚି ଯାଇଛନ୍ତି।